ମେଷ ରାଶି, Seven of Cups, Seven of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନୂଆ ଉତ୍ସାହ, ନୂଆ ଖୁସି ଆପଣଙ୍କୁ ଆଜି ମିଳିବ। କିଛି ପ୍ରଶଂସା ମିଳିବ ଆପଣଙ୍କୁ। ବସ୍ତ୍ର, ଜୁଏଲାରୀ ଏସବୁ ମଧ୍ୟ ପ୍ରାପ୍ତି ହେଇପାରେ। ଫୋନ୍ ବି କିଣିପାରନ୍ତି। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଏକ ଗୁଡ୍ ମେସେଜ୍ ବି ମଧ୍ୟ ମିଳିବ। ଆପଣ ୱେଟ୍ କରିଛନ୍ତି ଯଦି କୌଣସି ମେସେଜ୍ ପାଇଁ, ଇଏ ବି ଆଜି ମିଳିଯିବ। ଫୋନ୍ ଆଜି କରନ୍ତୁ। ଫୋନ୍ କରିକି ଆପଣଙ୍କର କିଛି କାମକୁ, ନହେଲେ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ କରିନାହାନ୍ତି, ଭୁଲି ଯାଇଛନ୍ତି, ଆଜି ଏସବୁ ଦିଗରେ କଥାବାର୍ତ୍ତା କରନ୍ତୁ, କିଛି ଲାଭ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସରେ ଆପଣଙ୍କର ଆଜି କୌଣସି ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ, ବହୁତ ଖୁସି ମିଳିବ। ଆଜି ସ୍ପେଶାଲି କିଛି ଡିଲ୍ ମଧ୍ୟ କରିବେ, କାରଣ ଆପଣ ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। ବହୁତ ପଜିଟିଭ୍ ଔରାରେ ଆପଣ ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣଙ୍କର ସ୍ନାନ ଜଳରେ ଟିକେ ଗୁଡ଼ ପକାଇ ଦିଅନ୍ତୁ, ସେ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Six of Wands, Nine of Swords, the High Priest। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଏକ ବଡ଼ କିଛି ପ୍ରାପ୍ତି ଅଛି। ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କର ଗାଡ଼ି କିଣିବେ, ଭୂମି କିଣିବେ କିମ୍ବା କୌଣସି ଡିଲ୍ କରିବେ, ମିଟିଂ ଅଛି କିମ୍ବା କୌଣସି ନୂଆ କାମକୁ କରିବାକୁ ଅଛି। ମହିଳାମାନେ ଘରକୁ ସଫା କରିବେ, ଘର ପାଇଁ କିଛି କିଣାକିଣି କରିବେ। ଆଜି ବହୁତ ରୁଟିନ୍ ଆଉ ବହୁତ ପ୍ଲାନିଂ ମଧ୍ୟ ଅଛି। ଏଥିପାଇଁ କି ଯାହା ବି ପରିଶ୍ରମ ପଡ଼ିବ, କରିବା ପାଇଁକି ଜୋସ୍ ବି ଅଛି। ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍, ୟାକୁ ବଜେଇ ରଖନ୍ତୁ। ଦେଖିବେ ଇଭିନିଂ ବେଳକୁ ଆପଣ ବହୁତ କିଛି କାମ କରିଦେଇଥିବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମାଆଙ୍କୁ ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କର ଅଫିସର ଏକ କାମକୁ କିମ୍ବା କିଛି ପ୍ରୋଜେକ୍ଟ ୱାର୍କକୁ ସଜାଡ଼ିବା ପାଇଁକି ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ସ୍ପେଶାଲି ଯେଉଁମାନେ ବ୍ୟାଙ୍କ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଚ୍ୟାଲେଞ୍ଜ ଆସିବ। ଆପଣଙ୍କୁ କେହି ଏକ ଠକେଇ ଦେଇପାରନ୍ତି, ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ଆଉ ଏକ ନୂଆ ପ୍ଲାନିଂକୁ ଜାଣିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶିବ ଭଗବାନଙ୍କ ବେଲପତ୍ର ପାଖରେ ରଖନ୍ତୁ, ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, the Death card, Four of Pentacles, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏକ ନୂଆ ଫ୍ରେଣ୍ଡ ଏଣ୍ଟ୍ରି କରିବ, କାରଣ ରାହୁ ବି ଆପଣଙ୍କ ଗୃହକୁ ଆସିଗଲେଣି। ବହୁତ ଭଲ ରେଜଲ୍ଟ ବି ମିଳିବ। ଏକ ପୁରୁଣା ବନ୍ଧୁ କଟିଯିବେ, ଏକ ନୂଆ ବନ୍ଧୁ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି କିଛି ଏଜୁକେସନ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆଜି କିଛି ଚେଞ୍ଜ ହେବ ଏଜୁକେସନ୍ ରିଲେଟେଡ଼୍। ଆପଣ ମାଇଣ୍ଡ ଆଜି କିଛି ଚେଞ୍ଜ ହେବ। ଆପଣ ନୂଆ ଗ୍ୟାଜେଟ୍ ସବୁ କିଣିବେ କିମ୍ବା କିଣାକିଣି କରିବାକୁ ଅଛି, ଏସବୁ ବି ମିଳିଯିବ ଆପଣଙ୍କୁ। ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା କରିବାର ଅଛି, ଏ ମଧ୍ୟ ଭଲ ରହିବ। ସନ୍ତାନ ସହିତ ଆଜି ବହୁତ ସମୟ କଟେଇବେ। ସନ୍ତାନଙ୍କର ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ, ଆପଣଙ୍କ ପାଇଁ ଯିଏ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ace of Swords, Ace of Pentacles reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କଥା ଭାବୁଛନ୍ତି, ଆଉ ଗୋଟେ କଥା ହେଉଛି। କେହି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରାଇଦେବେ। ସେ ବିରକ୍ତକୁ ସଜାଡ଼ିବା ପାଇଁକି ପୁନଶ୍ଚ ଆପଣ ଆହୁରି ତା ଦେହରେ ଘିଅ ଢାଳିବେ, ଅର୍ଥାତ୍ କଳି ଝଗଡ଼ା ଏସବୁ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆପଣଙ୍କର ଏନର୍ଜିକୁ ପଜିଟିଭ୍ ଦିଗରେ ଦିଅନ୍ତୁ। ବେଳେବେଳେ ଆମ ଲାଇଫରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁକି ଆମେ ବହୁତ ସୁନ୍ଦର ରିଲେସନ୍କୁ ଆମେ ଦୂରେଇ ଦେଇଥାଉ, କଟି ଯାଇଥାଏ। କିନ୍ତୁ ସୁନ୍ଦର ରିଲେସନ୍ ଯେତେବେଳେ ଲାଇଫରେ ଆସେ, କୌଣସି କଥା କାହାର ଅଲଗା ପର୍ସନାଲକୁ ନ ଭାବିକି ଆମେ ତାର ଆମ ପାଇଁ କ'ଣ କରୁଛି ସେ ଜିନିଷକୁ କଦର କରିବା ଜରୁରୀ। ଆପଣ ଆଜି କୌଣସି ଏକ ସୁନ୍ଦର ରିଲେସନ୍ ଆପଣଙ୍କ ପାଖରୁ କଟିଯିବ, ତେଣୁ ଆପଣଙ୍କୁ ଆପଣଙ୍କ ସହିତ ଯେତିକି ଭଲ ଅଛି, କିଛି ପଜିଟିଭ୍ ଅଛି, ସେୟାକୁ ଭାବନ୍ତୁ, ମାଫ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ଖୁସି ମିଳିବ। ନଚେତ୍ ଆଜି ବହୁତ ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ରିଲେସନ୍କୁ ନେଇକି ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ଲିଗାଲ କାମ ଅଛି, ଏ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Queen of Pentacles, Two of Swords, the Tower card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ସ୍ପେଶାଲି ଆପଣଙ୍କୁ ଟ୍ରିଟ୍ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, କିଛି ବସ୍ତ୍ର, ଜୁଏଲାରୀ ମିଳିପାରେ, ଘରକୁ କିଛି ଆସବାବପତ୍ର ଆସିପାରେ। ଆପଣଙ୍କ ଅଫିସରେ ମଧ୍ୟ ଆଜି ସବୁ ଠିକ୍ଠାକ୍ ରହିବ, ଅର୍ଥାତ୍ ଆଉ କିଛି ବେଟର୍ ହେବ। ଆପଣଙ୍କ ସହିତ ଆଜି କିଛି ନୂଆ ଡିଲ୍ ହେଇପାରେ, ଆପଣଙ୍କୁ ନୂଆ ପ୍ରୋଜେକ୍ଟ ବି ମିଳିପାରେ। ବହୁତ ବଢ଼ିଆ ଦିନ ଅଛି। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଅଫିସ୍ ମ୍ୟାଟରରେ ଆଜି କିଛି ନୂଆ ସେ ପରିବର୍ତ୍ତନ ହେବ, କୌଣସି ରିକ୍ୱାରମେଣ୍ଟ ଆପଣଙ୍କୁ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କନ୍ୟା ରାଶି, Six of Swords reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼। ଆପଣ ଆଜି ଭାବିଛନ୍ତି ଗୋଟେ, ହେଉଛି ଆଉ ଗୋଟେ। ଆପଣଙ୍କୁ ଆଜି କୌଣସି ଜିନିଷ ମିଳିଯିବ ଅବଶ୍ୟ, କିନ୍ତୁ ମିଳିବା ପାଇଁକି ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିବ, ତା'ର ବଦଳରେ ଅଧିକ କିଛି କରିବେ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ଜିନିଷ ଆପଣ ଆଜି ଜାଣିପାରିବେ, ଏକ ରହସ୍ୟ ବିଦ୍ୟା ପ୍ରତି ଆଗ୍ରହ ଆସିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କିଏ ଆପଣଙ୍କ ଠାରୁ ଦୂରେ ଯାଇପାରନ୍ତି, ଏକ ବ୍ୟାଡ୍ ନ୍ୟୁଜ୍ ଇଏ ବି ମିଳିବାର ସମ୍ଭାବନା ଅଛି। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନ କରିବା ବେଟର୍। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ ଅଧିକ ଥର, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, The Hanged Man, Knight of Swords, Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ପିତାଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଯେଉଁମାନେ କିଛି ବଡ଼ କାମ, ବଡ଼ ଚ୍ୟାଲେଞ୍ଜରେ ଆପଣ କିଛି ଟ୍ରାଏ କରୁଛନ୍ତି, ଏ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ କର୍ପୋରେଟ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ହାୟର ଅଥରିଟିଙ୍କ ସହିତ ଯଦି ମିଟିଂ ଅଛି, ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ମିଳିପାରେ, ନୂଆ କାମ ମିଳିପାରେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର, ଦେବୀ ମାଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Fool card, Eight of Swords, Five of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଡିସ୍କସନ୍ କରିବା, ମିଟିଂ କରିବା କିମ୍ବା କିଛି ପ୍ରାଇସ୍ ତାକୁ ଦେବା, ତା ପାଇଁ ହାର୍ଡ଼ୱାର୍କ କରିବା, ସଜାଡ଼ିବା, ସଜେଇବା, ଏଇସବୁରେ ଆଜି ବିଜି ରହିବେ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ବଢ଼ିଆ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ ଆଜି ପଜିଟିଭ୍ ରେସ୍ପନ୍ସ ମିଳିବ। ହାୟର ଅଥରିଟି ଅଫିସରେ ଆପଣଙ୍କ ଆଜି ଫେଭରରେ ଅଛନ୍ତି, ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପିତାଙ୍କର ମଧ୍ୟ ଆଜି କିଛି ଖୁସି ଖବର ପ୍ରାପ୍ତି ହେବ। ପିତାଙ୍କର କିଛି ନୂଆ କାମ ହେଇପାରେ, ଗୁଡ୍ ନ୍ୟୁଜ୍ ମିଳିବ। ପ୍ରମୋସନ୍ ରିଲେଟେଡ଼୍ ପିତାଙ୍କୁ କୁହନ୍ତୁ, ଆପଣ ନିଜେ ମଧ୍ୟ ତାଙ୍କୁ କିଛି ହେଲ୍ପ କରନ୍ତୁ, ଆପଣଙ୍କୁ ବି ଆଶୀର୍ବାଦ ମିଳିବ। ପରିବାରର ଏକ ପରିବର୍ତ୍ତନ ପାଇଁକି ଆପଣ ଆଜି ଷ୍ଟେପ୍ ନେବେ।
କୌଣସି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ଯଦି ଆପଣଙ୍କର ପିଲାମାନଙ୍କର ହେବାକୁ ଟ୍ରାଏ କରୁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hermit card, King of Pentacles, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମ୍ୟାଟେରିଆଲ ୱାର୍ଲଡରୁ ଡିଟାଚ୍ ରହିବେ। ଏକ ଗୁରୁ, ଏକ ଜ୍ଞାନ, ଏକ ଯାତ୍ରା, ସ୍ପିରିଚୁଆଲ ଜର୍ଣ୍ଣି, ଏହିସବୁରେ ଆପଣ ଆଜି ଟ୍ରାଏ କରିବେ। ବିଭିନ୍ନ ଲୋକ ସହିତ ସାକ୍ଷାତ ଯଦି ଅଛି, ଇଏ ମଧ୍ୟ ଭଲ ରହିବ। ଆପଣଙ୍କୁ ଆଜି କରିଥିବା ପରିଶ୍ରମର ଫଳ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି ଯଦି ଅଛି, ଏ ଦିଗରେ ଆପଣ ମଧ୍ୟ ଖୁସି ରହିବେ। ଆପଣ ଆଜି ଭାଇ ଭଉଣୀ ଏମାନଙ୍କୁ ମଧ୍ୟ ହେଲ୍ପ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ମିଟିଂ ଅଛି, ବିଭିନ୍ନ ଲୋକ ସହିତ ସାକ୍ଷାତ ଅଛି, ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଅଛନ୍ତି, ଆପଣ ଆଜି ଏଇ ଦିଗରେ ସୁନ୍ଦର ପ୍ଲାନିଂ କରିବେ, କିଛି ଲାଭ ମିଳିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ଏନର୍ଜି ଲେଭେଲ୍ ଅଧିକ ଗୁଣ ବଢ଼ିଯିବ। ମହିଳାମାନେ ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ ଏମାନଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ବ୍ୟାଙ୍କ ବି ଯାଇପାରନ୍ତି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କୌଣସି ଇସ୍ୟୁ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜି ବହୁତ ଭଲ ଦିନ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିନ୍ଦୁର, କଦଳୀ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Six of Pentacles, the Sun card, ଏ ଦୁଇଟା କାର୍ଡ଼ ରିଭର୍ସ ଆସୁଛି। ଏସ୍ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ପୁଞ୍ଜି ଅଛି, ଯେତିକି ତାକୁ କେୟାର ନିଅନ୍ତୁ। ଆଉ ଅଲଗା ପାଇବା ପାଇଁକି ଯାହା ଅଛି ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ମେଟେରିଆଲ ହେଉ, ନନ୍ ମେଟେରିଆଲ ହେଉ, କୌଣସି ରିଲେସନ୍ ହେଉ କିମ୍ବା କୌଣସି ଆପଣଙ୍କର ନନ୍ ରିଲେସନ୍ ହେଉ, ଯାହା ବି ଆପଣଙ୍କ ପାଖରେ ଅଛି, ଲାଇଫରେ ଆମର ବହୁ ସବୁ ଜିନିଷ ଆମକୁ ଯେଉଁ ଜିନିଷ ସବୁ ଦରକାର ହୁଏ, ଆମେ ତାକୁ କେୟାର ନ ନେଉନା। ବେଳେବେଳେ ଆମେ କ'ଣ କରୁ, ପାଇବା ପଛରେ ଯାହା ଅଛି ତାକୁ ବି ଆପଣ ନେଗ୍ଲେକ୍ଟ କରୁ। ଆଜି ଏସବୁ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ପୁରୁଣା ଜିନିଷ ପ୍ରତି ଆଟାଚ୍ ରୁହନ୍ତୁ। ନୂଆ ପାଇବାକୁ ମଧ୍ୟ ଲାଇଫରେ ଦରକାର, କିନ୍ତୁ ତା ବୋଲିକି ପୁରୁଣା ଜିନିଷକୁ ଅବହେଳା କରିବା ଏ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଜିନିଷ ହାତରୁ ଆଜି ଚାଲି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି, ଖାଦ୍ୟ କଷ୍ଟ ବି ଅଛି। କଳି ଝଗଡ଼ାରେ ଇସ୍ୟୁରେ ଇଜିଲି ପଶିଯିବେ ଆପଣ, ଆକୁ ଆଭଏଡ଼ କରନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the World card, Knight of Wands, the Chariot card। ତିନି ଜଣ ପର୍ସନ୍ ଆପଣଙ୍କୁ ଆଜି ଅଫର୍ ଦେବେ, ଖୁସି ଦେବେ, ପଇସା ବି ଦେଇପାରନ୍ତି, କିଛି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବେ, ଟାଇମ୍ ମଧ୍ୟ ଦେବେ। ଆପଣଙ୍କୁ ଡିସ୍କସନ୍ କରିବା, ଇଣ୍ଟେଲେକ୍ଚୁଆଲ କଥାବାର୍ତ୍ତା କରିବା, କୌଣସି ବିଶେଷ ମ୍ୟାଟରକୁ ଜାଣିବା, ଏସବୁରେ ବହୁତ ଇଣ୍ଟରେଷ୍ଟ ଥାଏ। ଆଜି ଏସବୁ ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଲାଇଫ୍ ମଧ୍ୟ ଭଲ ରହିବ। ଆପଣ ଆଜି ବିଭିନ୍ନ କାମକୁ ନେଇକି ଖୁସି ରହିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଲାଭ କରେଇଦେବେ ଆଉ ଆପଣଙ୍କର କୌଣସି ପ୍ରୋବ୍ଲେମକୁ ବି ମଧ୍ୟ ସର୍ଟ ଆଉଟ୍ କରିଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ, ପାଦର କିଛି କଷ୍ଟ ବି ହେଇପାରେ ଆପଣଙ୍କର, ପଇସା ମଧ୍ୟ ଯିବ, କାମ ବି ଠିକ୍ ଭାବରେ ହେବନି। ଆପଣ ବେଳେବେଳେ ମିଷ୍ଟେକ୍ କରିଦିଅନ୍ତି, କାମ ନ ପୂର୍ବରୁ ପଇସା ଆପଣ ଦେଇଦିଅନ୍ତି ଯିଏ କାମ କରୁଛି। କିନ୍ତୁ ଭାବିବା ଜରୁରୀ ଯେ ପଇସା ପାଇଁକି କାମ କରିଥାନ୍ତି, ପଇସା ପାଇଗଲେ କାମ ଆବଶ୍ୟକ ହୁଏ ନା। ଏଣୁ ଜଣେ ଖୁସିରେ ଉତ୍ସାହର ସହିତ ରହିବନି ଆଉ କରିବା ପାଇଁକି, କରିସାରିଲା ପରେ ଯାହା ପାଇବା ଯଦି ଆଗରୁ ମିଳିଗଲା ଏଥିରେ ଉତ୍ସାହ ନଥାଏ। ଆପଣ ଏ ମିଷ୍ଟେକ୍ ଆଜି କରିବସିବେ, କରନ୍ତୁ ନାହିଁ।
କାମ ସରିଲା ପରେ ଆପଣ ଯାହାକୁ ଯାହା ପେ କରିବାର ଅଛି କରନ୍ତୁ। ଅନେଷ୍ଟି ରୁହନ୍ତୁ, ଆପଣଙ୍କ ସହିତ ଅନ୍ୟମାନେ ଅନେଷ୍ଟି ରହିବେ। ନଚେତ୍ ଆପଣ ଆଜି ଏପଟ ସେପଟ କହିବା କଥା, କାମ କଥାର କୋଅର୍ଡ଼ିନେସନ୍ ରଖିବେନି, ଯାହାଫଳରେ ଆପଣ ତା'ର ଏକ ପରିଣାମର ଆଜି ଫଳସ୍ୱରୂପ ଆପଣଙ୍କୁ କିଛି କଷ୍ଟ ମିଳିବ। ଏଣୁ ଆପଣ ନିଜେ କରେକ୍ଟ ରୁହନ୍ତୁ, ଅନ୍ୟଠାରୁ ମଧ୍ୟ ଆଶା କରନ୍ତୁ, ନଚେତ୍ ଆଜି ହଇରାଣ କୌଣସି ଦିଗରୁ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।